ଗଣେଶ ଭୁଜିଆ ସେ ବି ବର୍ତ୍ତମାନ ଆସି ଆମର ପଣ୍ଡାରେ ଉପସ୍ଥିତ ଅଛନ୍। ତେଣୁକରି ମୁଁ ଦୁଇ ଜଣଙ୍କୁ ଅନୁରୋଧ କରୁଛେ, ସେମାନେ ଆସିକରି ଆମର ମା ଧରିତ୍ରୀ ଦଣ୍ଡ ନୃତ୍ୟ କେନ୍ତା କରି ଆଗକେ ଯିବା, କେନ୍ତା କରି ଭଲ ଚାଲବା ଆଉ କେନ୍ତା କରି ଶୁଭକାମନା କରି ଆଗକେ ଯିବା, ତେଣୁକରି ମୁଇଁ ତାହାକୁ ଡାକୁଛେ। ତ ଶେଷ ଭାଇ ଏବଂ ଗଣେଶ କୁମାର, ଆପଣ ଶୀଘ୍ର ଶୀଘ୍ର ଆମର ପଣ୍ଡାଲକୁ ପ୍ରବେଶ କରନ୍ତୁ।
ରିଦମଟା ବାଜो।
ଆପଣ ଆମର ପଣ୍ଡାଲ ପାଖକୁ ଚାଲି ଆସନ୍ତୁ ଏବଂ ଗଣେଶ କୁମାର, ଆପଣ ବି ମଧ୍ୟ ଆମର ପଣ୍ଡାଲକୁ ଚାଲି ଆସନ୍ତୁ। ତ ଆପଣ ହେଉଛନ୍ ମାତୃଶକ୍ତିର କୃଷ୍ଣ ଏବଂ ମାତୃଶକ୍ତିର ଢୁଲିଆ। ତ ଦୁଇ ଜଣଙ୍କ ଅବଦାନରେ ଆମରି ମାତୃଶକ୍ତି ଦଣ୍ଡର ଆଗକେ ଯିବା, ସେଥିଲାଗି କିଛି ବିପଦ କହୁ।
ପହଲା କରି ମୋର ଦର୍ଶକ ବନ୍ଧୁ କିମ୍ବା ମୋର କୁଣ୍ଡାମାଲର ଗ୍ରାମବାସୀଙ୍କୁ ମୋର କୋଟି କୋଟି ଜୁହାର। ତ ଆମେ ଆଜି ଆପଣମାନଙ୍କ ଲାଗି ଆଜି ଆମେ ତ ସେଥିଲାଗି ଆମ ଲକ୍ଷ୍ମୀଚରଣ ଭାଇ ଆମର ମା ଧରିତ୍ରୀ ଦଣ୍ଡ ନୃତ୍ୟ କୁଣ୍ଡାମାଲ ଆଜି ଅନୁଷ୍ଠାନ ହଉଛି। ତ ଆମର ଅନେକ ମିଡିଆ ଭାଇମାନେ ବି ଆସିଛନ୍, ତ ସେଥିଲାଗି ମୁଁ ବହୁତ ଆଶିଷ ଆଶିଷ ଧନ୍ୟବାଦ ଦେବି ମୋ ଲକ୍ଷ୍ମୀଚରଣ ଆଜ୍ଞାଙ୍କୁ। ତାଙ୍କର ହିସାବରେ ଆଜି କୁଣ୍ଡାମାଲରେ ଆମର ମା ଧରିତ୍ରୀ ଦଣ୍ଡ ନୃତ୍ୟ ହେଇଛି। ତାର ସଙ୍ଗେ ସଙ୍ଗେ ଆମର ଏଇ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଲକ୍ଷ୍ମୀଚରଣ ଆଜ୍ଞାଙ୍କୁ ଆପଣମାନଙ୍କ ବି କିଛି ସାହାଯ୍ୟ ଟିକେ ଦେବେ ବୋଲିକିରି ମୋର ଆଶା ଏବଂ ମୋର ବିଶ୍ୱାସ। ଆଉ ଏଇ ଦୁନିଆରେ ଯେତେ ବି ସର୍ବେ ଦେବାଦେବୀ ଅଛନ୍, ତାଙ୍କର ଥାନେ ଆମେ ଋଣୀ ହଉଛୁ ଯେ ମା ଧରିତ୍ରୀ ଦଣ୍ଡ ନୃତ୍ୟ ବହୁତ ଆଗକେ ଯାଉ। ଆଉ ମୁଇଁ କିଛି କହିବା ଲାଗି ନାଇଁ ଚାହେଁ, ମୁଇଁ ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରିବି। ଆଉ
ଜୟ ମା ମାହେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ଗ୍ରାମପତି କି। ଆଜି କୁଣ୍ଡାମାଲ ଗ୍ରାମବାସୀ ବୃନ୍ଦ ଭାଇମାନଙ୍କୁ ମୋର ନମସ୍କାର। ତାର ସାଙ୍ଗେ ଯିଏକି ଆମର ଲକ୍ଷ୍ମୀଚରଣ ଚନ୍ଦନ, ସେ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। କାଁ କରି ବୋଲେ, ମତେ ଯେତେବେଳେ 14-15 ବର୍ଷ ହଉଥିଲା, ସେ ଭାଇ ଆମର ଲକ୍ଷ୍ମୀମୁଣ୍ଡା ପାଖର ଲୁଗୁଡ଼ିପାଲିରେ ତାଙ୍କର ଦଣ୍ଡ ଚାଲିଥିଲା। ସେତିକି ଦିନ ମୁଇଁ ଦେଖି ଆସୁଛେ। ଆଜି ମତେ 40 ବର୍ଷ ବି ଆମର ସାଙ୍ଗେ ସମାନ ଲାଗୁଛନ୍। ସେ ଚେହେରା ଅଛେ, ସେ ବାଲ ଅଛେ। ଆଉ ମା ଧରିତ୍ରୀ ଦଣ୍ଡ ନୃତ୍ୟକେ ଆଗକେ ନେବାର ଲାଗି ହେଲେ ବିଶେଷ କରି ଆମର କୁଣ୍ଡାମାଲ ଗ୍ରାମବାସୀ ବୃନ୍ଦକୁ ଗାଁ ସାଙ୍ଗେ ସାଙ୍ଗେ ଯେତିକି ଆମର ଧରିତ୍ରୀ ଦଣ୍ଡ ପାର୍ଟିରେ ସଦସ୍ୟ ଅଛନ୍, ଆମର ଝୁମକା ବାଲାଠୁ ନେଇକରି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ଦରକାର। କାଁ କରି ବେଲେ ଆଜିକାଲି ପାର୍ଟି ମାନେ ଯେନ୍ ପ୍ରକାର ହଉଛେ, ଏନ୍ତା ନାଇଁ ହେବାର କଥା। ଆଜି କେନ୍ ପିଲାକେ ଜର ହେଲେ କାଲକେ କେନ୍ ପିଲାର ମୁଡ ଦୁଖ ହଉଛେ, କାଲକେ କେନ୍ ପିଲାର ଗୁଡ଼ ଦୁଖାଲା, ଏନ୍ତା ନାଇଁ ହେଇକରି ସମସ୍ତଙ୍କ ସମସ୍ତ ଭାଇମାନଙ୍କର ମନ ଏକତ୍ର କରି କରି ଯଦି ପାର୍ଟିକେ ଆଗକେ ନେମା ବୋଲେ ତେବେ ଯାଇକରି ଆଗକେ ଯାଇ ପାରବା। ଆର୍ ଖାଲି ମ୍ୟାନେଜର ଏକଲା ଲଢ଼ଲେ ନାଇଁ ହେଇପାରେ, କି ଢୁଲିଆ ଏକଲା ଲଢ଼ଲେ ନାଇଁ ହେଇପାରେ, କି କୃଷ୍ଣ ଏକଲା ଲଢ଼ଲେ ନାଇଁ ହେଇପାରେ। ଆଉ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ଯେହେତୁ ମା ଜଗତ ଜନନୀ ଧରିତ୍ରୀ ସେ ମା ବି ତ ଗୋଟେ ଭଜନ ଟିକେ ଗାଏମା, ଆଉ ସେ ମାଙ୍କ ଠାରେ ଆମେ ଋଣୀ ହେମା। ତ ଆଜି ଆମ ଲକ୍ଷ୍ମୀଚରଣ ଆଜ୍ଞାଙ୍କର ଦଣ୍ଡ ଉପଲକ୍ଷେ ମା ଧରିତ୍ରୀ ଦଣ୍ଡ ନୃତ୍ୟ କୁଣ୍ଡାମାଲ। ଆଉ ଆମର ଗଣେଶ୍ୱର ଆଜ୍ଞାଙ୍କୁ କହେମି ଯେ ଟିକେ ଢୋଲ ଟିକେ ଧରବେ। ତ ଯେହେତୁ ସମଲେଇ ଭଜନ ମୋର ପହଲା ଅନୁଷ୍ଠାନଟା, ଆମର ଗଣେଶ୍ୱର ଆଜ୍ଞା ଟିକେ ଧରବେ। ମୁଇଁ ଆପଣ ଗଣେଶ୍ୱର ଆଜ୍ଞାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସାର୍ ଟିକେ ଧରବେ। ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ମୋର୍ ଧରିତ୍ରୀ ମା। ହେ ମୁଇଁ କାହାକେ କହେମି ମା, ମତେ କହ ମୋର୍ ଧରିତ୍ରୀ ମା। ଆଜି ସେହି ଧରିତ୍ରୀ ଅଛନ୍ ବୋଲି ଆଜି ଦୁନିଆର ସବେ ଆମେ ଖୁସିମୟ ରହିଛୁ।
ସେ ଧରିତ୍ରୀ ମା ଲାଗି,
ଆଜି ସେଇ ଧରିତ୍ରୀ ମା ଲାଗି, ଆଜି ସେଇ ଧରିତ୍ରୀ ମାକେ କାଁ ବୋଲୁଛୁ? ଯେ ତ ଆଜି ଆମର ଶ୍ରେଷ୍ଠ ହେଲେ ଆମ ଲକ୍ଷ୍ମୀଚରଣ ଭାଇ, ଆମ ଦଣ୍ଡ ପାର୍ଟିର ମ୍ୟାନେଜର ହେଲେ ଲକ୍ଷ୍ମୀଚରଣ ଚନ୍ଦନ। ତ ଆଜି କାଁ ବୋଲୁଛନ୍? ଆଜି ସେଇ ମା ଧରିତ୍ରୀକେ କହୁଛନ୍, ମତେ କହ ଗୋ ଧରିତ୍ରୀ ମା,